ପେଣ୍ଠ ରାସ୍ତାରେ ଦେଖ, ପେଣ୍ଠ ରାସ୍ତାରେ ପେଣ୍ଠ ପ୍ରସନ୍ନ।
ସେପଟେ ମଧ୍ୟପ୍ରଦେଶ ମନ୍ଦସୌର ବୁଢ଼ା ଗାଁରୁ ଉଦ୍ଧାର ହୋଇଛି 8 ଫୁଟର କୁମ୍ଭୀର। ଗତକାଲି ରାତିରେ ହଠାତ୍ ଗାଁ ଭିତରକୁ ଏକ କୁମ୍ଭୀର ପଶି ଆସିଥିବା ଦେଖିବା ପାଇଁ ମିଳିଥିଲା। ଏତେ ବଡ଼ କୁମ୍ଭୀର ଦେଖି ଲୋକେ ପ୍ରଥମେ ଭୟଭୀତ ହୋଇଯାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର ଏକ ଟିମ୍ ଗାଁକୁ ଯାଇ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ କସରତ ଆରମ୍ଭ କରିଥିଲା। ପ୍ରଥମେ ବନ ବିଭାଗ କୁମ୍ଭୀରକୁ ଏକ ଦଉଡ଼ି ସାହାଯ୍ୟରେ ବାନ୍ଧିଥିଲା। ଏହାପରେ କାବୁ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। କୁମ୍ଭୀରକୁ ଧରିବା ପାଇଁ ଏକ ବଡ଼ ଜନ୍ତା ବସାଯାଇଥିବା ବେଳେ ଦଉଡ଼ି ମାଧ୍ୟମରେ କୁମ୍ଭୀରକୁ ଟାଣି ଜନ୍ତା ନିକଟକୁ ଅଣାଯାଇଥିଲା। ଦୀର୍ଘ ଏକ ଘଣ୍ଟାର କସରତ ପରେ ଶେଷରେ କୁମ୍ଭୀରକୁ କାବୁ କରିବାରେ ସକ୍ଷମ ହୋଇଥିଲା ବନ ବିଭାଗ। ଚଳିତ ବର୍ଷ ମଧ୍ୟପ୍ରଦେଶ ମନ୍ଦସୌର ଜିଲ୍ଲାରେ କମ୍ ବର୍ଷା ହୋଇଛି, ଯାହାଫଳରେ ଗାଁ ନିକଟରେ ଥିବା ପୋଖରୀ ଏବଂ ନଈଗୁଡ଼ିକ ଶୁଖିଯାଇଛି। ଆଉ ପାଣି ଶୁଖିଯିବା ପରେ କୁମ୍ଭୀର ଏବେ ଗାଁ ମୁହାଁ ହେଉଥିବା ବନ ବିଭାଗ କହିଛି। ଉଦ୍ଧାର ହୋଇଥିବା କୁମ୍ଭୀରର ଓଜନ ପ୍ରାୟ 1.5 କୁଇଣ୍ଟାଲ ହେବ। ଉଦ୍ଧାର ପରେ କୁମ୍ଭୀରକୁ ସାଗର ଜଳାଶୟରେ ଛଡ଼ାଯାଇଛି। ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ହେଉଛି ମଧ୍ୟପ୍ରଦେଶ ମନ୍ଦସୌରର ଚିତ୍ର ଏବଂ ଅନ୍ୟପଟେ ଖଣ୍ଡମରା ପେଣ୍ଠ କେନ୍ଦ୍ରାପଡ଼ାର ଚିତ୍ର। କେନ୍ଦ୍ରାପଡ଼ାର ଚିତ୍ର ନିଶ୍ଚୟ ସମସ୍ତଙ୍କୁ ଆତଙ୍କିତ କରୁଥିବ, କାରଣ ଆମେ ଲଗାତାର ଭାବରେ ଦେଖୁଛେ ବିଗତ 2ରୁ 3 ମାସ ଭିତରେ 4ରୁ 5 ଜଣଙ୍କୁ କୁମ୍ଭୀର ଆକ୍ରମଣ କଲାଣି, 4 ଜଣଙ୍କର ଜୀବନ ଗଲାଣି ଏବଂ ଏହାରି ଭିତରେ ଲୋକଙ୍କ ମନରେ କୁମ୍ଭୀରକୁ ନେଇ ଆତଙ୍କ ଖେଳିଥିବା ବେଳେ ପୁଣି ରାସ୍ତା ଉପରେ ଏଭଳି କୁମ୍ଭୀର ଦେଖାଯିବା ନିଶ୍ଚୟ ସମସ୍ତଙ୍କୁ ଚକିତ କରିଛି ଏବଂ ଆଶଙ୍କା ମଧ୍ୟ ବଢ଼ିଯାଉଛି। ଏହାରି ଭିତରେ ବନ ବିଭାଗ ଭାବରେ କୁମ୍ଭୀରକୁ କାବୁ କରି ଅନ୍ୟତ୍ର ଛାଡ଼ିବା ପାଇଁ ବ୍ୟବସ୍ଥା କରିବ ତା ଉପରେ ନଜର ରହିଛି। ଗୋଟିଏ ପଟେ ଆପଣ ମଧ୍ୟପ୍ରଦେଶର ଚିତ୍ର ଦେଖୁଛନ୍ତି, ଯେଉଁଠି ମନ୍ଦସୌର ଅଞ୍ଚଳରେ ବିଭିନ୍ନ ନଈ ନାଳ ଶୁଖିଯାଇଛି, ଯାହାଫଳରେ କୁମ୍ଭୀରମାନେ ନଈ ନାଳରୁ ଚାଲି ଆସୁଛନ୍ତି ଜନବସତି ଆଡ଼କୁ। ଏ ସମ୍ପର୍କରେ ବନ ବିଭାଗ ସୂଚନା ଦେଇଛି। ବନ ବିଭାଗର କହିବା କଥା, ନଈ ନାଳ ଶୁଖିଯିବା ଫଳରେ କୁମ୍ଭୀରମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ୁଛି ନଦୀରେ ବା ସମୁଦ୍ରରେ ଶୁଖା ମାଟିରେ, ତେଣୁ ସେମାନେ ଗାଁ ମୁହାଁ ହେଉଛନ୍ତି ଏବଂ ଅନେକ ସମୟରେ ମଣିଷ ଏବଂ କୁମ୍ଭୀର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଖଣ୍ଡମାରୀ ପେଣ୍ଠର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯାହା ନିଶ୍ଚୟ ବା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ପେଣ୍ଠମରାର ଚିତ୍ର ଆମେ ଦେଖୁଛେ, ଖଣ୍ଡମରା ପେଣ୍ଠର ଏଇ ଚିତ୍ର ଆମେ ଦେଖୁଛେ, ନିଶ୍ଚୟ ସମସ୍ତଙ୍କୁ ଚିନ୍ତିତ କରୁଥିବ। ବନ ବିଭାଗ ପକ୍ଷରୁ କ'ଣ ବା ଚେଷ୍ଟା କରାଯାଉଛି ବା କୁମ୍ଭୀର ବର୍ତ୍ତମାନ କେଉଁ ଜାଗାରେ ଅଛି ବା କେଉଁଠି ଚାଲି ଯାଇଥାଇପାରେ, କ'ଣ ଅନୁମାନ କରାଯାଉଛି?
ନିହାତି ଭାବରେ କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ କିଛି ଦିନ ଧରି କୁମ୍ଭୀରଙ୍କ ଆତଙ୍କ ଦେଖିବାକୁ ମିଳିଛି ଏବଂ ଏହାରି ଭିତରେ ଯଦି କହିବା ଯାହା ଚିତ୍ର ଆଇଛି, ନିହାତି ଭାବରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ଅଧିକ ଆତଙ୍କିତ କରିଛି। କାରଣ ଗତକାଲି ରାତିରେ ଯେତେବେଳେ ରାଜନଗର ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ପେଣ୍ଠ ଖଣ୍ଡମରା ରାସ୍ତା ରହିଛି, ସେଇ ରାସ୍ତା ଯେତେବେଳେ ରାତି ସମୟରେ ପିଲାମାନେ ଯାଉ ଘରକୁ ଫେରୁଥିଲେ, ସେ ସମୟରେ ରାସ୍ତା ପାସ୍ ହେଉଥିବା କୁମ୍ଭୀରକୁ ଦେଖିଥିଲେ। ପାଖାପାଖି ଯାହା କୁମ୍ଭୀରର ଚିତ୍ର ଆସୁଛି, ଯେଉଁ 4ରୁ 5 ଫୁଟ ଲମ୍ବର ଏହି କୁମ୍ଭୀରଟି ରହିଛି ଏବଂ ଯେତେବେଳେ ପିଲାମାନେ ଦେଖିଥିଲେ କୁମ୍ଭୀରଟିକୁ ରାସ୍ତା ପାସ୍ କରୁଥିଲା ଏବଂ ରାସ୍ତାରେ ବୁଲାବୁଲି କରୁଥିବାକୁ ଦେଖିଥିଲେ, ସେତେବେଳେ ଯେଉଁ ପିଲାମାନେ ପାଟିଗୋଳ କରିଥିଲେ ଏବଂ ଏକାଠି ହୋଇ ପାଟିଗୋଳ ଯେତେବେଳେ ପାଟି କରିଥିଲେ, ସେତେବେଳେ କୁମ୍ଭୀରଟି ଯେଉଁ ନିକଟରେ ରହିଛି ନାଳ ରହିଛି, ଜଳ ରାଶି ରହିଛି, ସେ ମଧ୍ୟକୁ ଚାଲି ଯାଇଥିଲା। ନିହାତି ଯଦି କହିବା ସେ ଅଞ୍ଚଳରେ କୁମ୍ଭୀର ନଥିଲେ ମଧ୍ୟ ଯେଉଁ ରହିଛି ଭିତରକନିକା, ଯେଉଁ ସଂଲଗ୍ନ ନଦୀ ଗୁଡ଼ିକ ରହିଛି, ବିଶେଷ ଭାବରେ ଯଦି କହିବା ବ୍ରାହ୍ମଣୀ ହେଉ, ବୈତରଣୀ ହେଉ, ଖରସ୍ରୋତା, ଯେଉଁ ବଡ଼ ବଡ଼ ନଦୀ ଗୁଡ଼ିକ ରହିଛି ଏବଂ ସେଇ ବଡ଼ ବଡ଼ ନଦୀର ଅନେକ ଶାଖା ପ୍ରଶାଖା ରହିଛି ଏବଂ ନାଳ ନଦୀ ସହିତ ହେଇଛି ଏବଂ ପାଟନାଳୀ ଗୁଡ଼ିକ ମଧ୍ୟ ନଦୀ ସହିତ କନେକ୍ଟିଂ ହେଇଛି, ଯାହାଫଳରେ ଯଦି କହିବା ଯେତେବେଳେ ବର୍ଷା ଋତୁ ଆସୁଛି ଏବଂ ନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଯାହାଫଳରେ କୁମ୍ଭୀରମାନେ ଉପର ମୁଣ୍ଡକୁ ପଳେଇ ଆସୁଛନ୍ତି ଏବଂ ଯଦି କହିବା ଯେ ଧୀରେ ଧୀରେ ଯେଉଁଭଳି ଭାବେ ଲୁଣା ଜଳରାଶି ମାଡ଼ିବାରେ ଲାଗିଛି ଏବଂ ଯାହାଫଳରେ କି କୁମ୍ଭୀରମାନେ ଉପର ମୁହାଁ ହେଉଛନ୍ତି। ଏବଂ ଯଦି କହିବା ଯାହାଫଳରେ ଯେ ବନ ବିଭାଗ ପକ୍ଷରୁ ଯାହା କୁହାଯାଉଛି ଯେ ଏଇ ଯେଉଁ କୁମ୍ଭୀରଟି କୌଣସି କନେକ୍ଟିଭିଟି ରହିଛି ବ୍ରାହ୍ମଣୀ ନଦୀ ସହିତ, ଯାହାଫଳରେ କି ଯେଉଁ ନାଳ ରହିଛି ନାଳ ସାହାଯ୍ୟରେ ସେଟାକୁ ପଳେଇ ଆସିଛି ଏବଂ ତାକୁ ଉଦ୍ଧାର କରାଯିବ ବୋଲିକି ଯାହା କୁହାଯାଇଛି। କିନ୍ତୁ ଯଦି କହିବା ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ରାଜନଗରର ବିଭିନ୍ନ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳ ଗୁଡ଼ିକ ନଦୀ ସହିତ କନେକ୍ଟ ହେଉଛି। କାରଣ ବିଗତ ଦିନମାନଙ୍କରେ ଦେଖାଯାଇଛି ଯେଉଁ ନାଳ ହେଉ, ପୋଖରୀ ହେଉ ଏବଂ ଘର ବାଡ଼ି ଯେଉଁ ପୋଖରୀ ରହିଛି, ପୋଖରୀରୁ ମଧ୍ୟ କୁମ୍ଭୀରକୁ ଉଦ୍ଧାର କରାଯାଇଛି ବିଭିନ୍ନ ସମୟରେ। ନିହାତି ଭାବରେ କହିବା ଦିନକୁ ଦିନ ଚିନ୍ତାଜନକ ବିଷୟ, କାରଣ ବିଷୟ ପାଲଟିଛି କୁମ୍ଭୀର ଆତଙ୍କ। କାରଣ ଯଦି କହିବା 4 ମାସ ଭିତରେ ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯେଉଁ ଯେଉଁ ସ୍ଥାନରେ କୁମ୍ଭୀର ନଥିବାର ସନ୍ଦେହ କରାଯାଏ।
ବିଲକୁଲ, ଯେତେବେଳେ ଜନବସତି ମୁହାଁ କୁମ୍ଭୀର ହେବ, ଲୋକଙ୍କୁ ଆକ୍ରମଣ କରିବ, ଗୋଟେ ଭୟର ବାତାବରଣ ନିଶ୍ଚୟ ସୃଷ୍ଟି ହେବ। ଏବଂ ଦର୍ଶକ ବନ୍ଧୁ, ଏହାରି ଭିତରେ ଆମେ ଦୁଇଟି ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଗୋଟିଏ ପଟେ ମଧ୍ୟପ୍ରଦେଶର ଚିତ୍ର, ଯେଉଁଠି ନଦୀ ନାଳ ସବୁ ଶୁଖିଯିବା ପରେ କୁମ୍ଭୀର ସବୁ ବର୍ତ୍ତମାନ ଜନବସତି ମୁହାଁ, ଏବଂ ଅନ୍ୟପଟେ କେନ୍ଦ୍ରାପଡ଼ାର ଏ ପୁଣି ଏକ ଚିତ୍ର ସାମ୍ନାକୁ ଆସୁଛି। କୁମ୍ଭୀର ଆତଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଗି ରହିଥିବା ବେଳେ ପୁଣି ଖଣ୍ଡମରା ପେଣ୍ଠ ରାସ୍ତାରେ ଏଭଳି କୁମ୍ଭୀର ଦେଖାଦେବା ସ୍ଥାନୀୟ ଲୋକଙ୍କୁ ଅନେକ ମାତ୍ରାରେ ଚିନ୍ତିତ ମଧ୍ୟ କରିଛି ଏବଂ ଏହାରି ଭିତରେ ଲଗାତାର ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି। ଯେଉଁଠି ନଦୀ ନାଳ ରହୁଛି ବା ସାତକୋଶିଆ ସହିତ ଯାହାର ସଂଯୋଗ ରହୁଛି, ସେଭଳି ବିପଦ ସଂକୁଳ ନଦୀ ନାଳରେ ଗାଧୋଇବା ପାଇଁ, ଶୌଚ ହେବା ପାଇଁ ନ ଯିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବାରଣ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ବିଭିନ୍ନ ସମୟରେ ଅଘଟଣ ଘଟି ଆସୁଛି। କୈଳାସ, ଲୋକେ କେତେ ଦୂର ସଚେତନ? କାରଣ ଯଦି ଆମେ ଦେଖୁଛେ କୁମ୍ଭୀର ଏଭଳି ରାସ୍ତାକୁ ଆସୁଛି, ତାହେଲେ ନଦୀ ନାଳ ସବୁଠି ବିପଦ। ଲୋକେ ଯଦି ସେସବୁର ବ୍ୟବହାର କରିବେ, ନିଶ୍ଚୟ ବିପଦ ମୁହଁରେ ପଡ଼ିବେ। ଲୋକେ କେତେ ସଚେତନ ଅଛନ୍ତି, ଯତ୍ନବାନ ଅଛନ୍ତି?
ନିହାତି କହିବା, ଲୋକମାନେ ପୂର୍ବରୁ ନଦୀର ଉପରେ ନିର୍ଭର କରୁଥିଲେ ଏବଂ ନଦୀରେ ବିଶେଷ ଭାବରେ ଯେଉଁ ନଦୀ କୂଳିଆ ଅଞ୍ଚଳ ରହିଛି, କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ଅଞ୍ଚଳ ହେଉଛି ନଦୀ କୂଳିଆ ଅଞ୍ଚଳ ଏବଂ ଯେହେତୁ ଲୋକମାନଙ୍କର ନଦୀ ଉପରେ କାରବାର ରହିଥାଏ, ବିଶେଷ କରି ନିଜର କହିବା ପ୍ରତ୍ୟେକ ଦିନର ନିତ୍ୟକର୍ମ ସହିତ ଚାଷବାସ ଉପରେ ମଧ୍ୟ ନଦୀର ଜଳ ଉପରେ ନିର୍ଭର କରିଥାନ୍ତି। ଯେତେବେଳେ କହିବା ଗତ କିଛି ଦିନ ଧରିକି, କାରଣ ଏଭଳି ମଣିଷ କୁମ୍ଭୀର ଆକ୍ରମଣ ଅଧିକ ନଥିଲା, କାରଣ ଯଦି କହିବା ଯେଉଁଭଳି ଭାବରେ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି, କାରଣ ବିଗତ ଯଦି 4 ମାସ କଥା କହିବା, 4 ମାସ ଭିତରେ 4 ଜଣଙ୍କ ବିଭିନ୍ନ ସ୍ଥାନରୁ ଜୀବନ ଗଲାଣି। ଏବଂ ଯଦି କହିବା କି ସବୁଠାରୁ ବଡ଼ କଥା ହେଉଛି, କାରଣ ଯେଉଁ ଯେଉଁ ସ୍ଥାନରୁ କୁମ୍ଭୀର ଆକ୍ରମଣ କରିଛି ସେ ସ୍ଥାନରେ କୁମ୍ଭୀର ଥିବା ନେଇକି ଆଗରୁ ମଧ୍ୟ କୌଣସି ସୂଚନା ରହିନ। କିନ୍ତୁ ଯଦି କହିବା, ଯେତେବେଳେ ହଠାତ୍ କୁମ୍ଭୀର ଆକ୍ରମଣ କରୁଛି ଏବଂ ପରେ କୁମ୍ଭୀର ଖାଉଥିବା ଲୋକ ଦେଖୁଛନ୍ତି, ଗୋଟେ ପଟରେ ଭୟଭୀତ ହୋଇଛନ୍ତି। ଯଦି କହିବା, ଏହା ଯେଉଁ ଆକ୍ରମଣ ପରେ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି ନଦୀକି ନ ଯିବା ପାଇଁ କିମ୍ବା ଯେଉଁଠି ଯେଉଁ ଯେଉଁ ସ୍ଥାନରେ କୁମ୍ଭୀର ରହିଛନ୍ତି ସେଠାରେ ଦେଖିବା ମାତ୍ରେ ବନ ବିଭାଗ ଖବର ଦେବା ପାଇଁ, ଏବଂ ଯାହାଫଳରେ ଯଦି କହିବା ଲୋକମାନେ ଅବିକା ନଦୀକୁ ଭୟରେ ନଦୀ କୂଳକୁ ଯାଉନାହାନ୍ତି। କିନ୍ତୁ ଯଦି କହିବା ଯେଉଁ ଯଦି 3 ମାସ ତଳକୁ ଯିବା, ଯେଉଁ ରାଜନଗର ଚାନ୍ଦି ବାଉସମୂଳ ପଞ୍ଚାୟତ ରହିଛି, ତାଙ୍କ ଯେଉଁ ଯିଏ ଅଛନ୍ତି ସୀତା ଦାସ, ଯିଏ ଯେତେବେଳେ ତାଙ୍କ ବାଡ଼ି ପଛପଟ ପୋଖରୀରେ ବାସନ ମାଜୁଥିଲେ ସେ ସମୟରେ ମଧ୍ୟ କୁମ୍ଭୀର ଆକ୍ରମଣ କରିଥିଲା, କି ଯାହାକି କେବେ ବି ଭାବିନଥିବେ କିଏ ଯେ ତାଙ୍କ ଯେଉଁ ବାଡ଼ି ପୋଖରୀ ରହିଛି, ବାଡ଼ି ଯେଉଁ କୁମ୍ଭୀର ବଉଳା କୁମ୍ଭୀର ଛକି ରହିଥିଲା। ଯଦି ନିହାତି ଭାବରେ କହିବା, ବିଭିନ୍ନ ଯେଉଁ ସ୍ଥାନ ରହିଛି, ଯେଉଁ ଯେଉଁ ସ୍ଥାନ ନାଳ ଗୁଡ଼ିକ କନେକ୍ଟିଭ ରହିଛି ନଦୀ ସହିତ, ସେ କୁମ୍ଭୀରମାନେ ସେ ନାଳ ସାହାଯ୍ୟରେ ଯେଉଁ ବିଭିନ୍ନ ଯେଉଁ ଚାଷ ଜମି ଅଛି, ରାସ୍ତା ରହିଛି, ରାସ୍ତା ପାର ହେଉଛନ୍ତି। କାରଣ ଏଇ ଯେଉଁ ଗତକାଲିର ଯେଉଁ ଚିତ୍ର ରହିଛି ପେଣ୍ଠ ଖଣ୍ଡମରା ରାସ୍ତାରେ, ଇଏ ହେଉଛି ଗତକାଲି ରାତିର ଚିତ୍ର।
ବିଲକୁଲ, ନିକଟ ଅତୀତରେ ଆମେ ଅନେକ ଅଭାବନୀୟ ଘଟଣା ବା ଦେଖି ସାରିଲେଣି।
କାରଣ 6 ମାସ ତଳକୁ ଯିବା, ଆମେ ମଧ୍ୟ ସେଇ ଦୃଶ୍ୟ ଦେଖେଇଥିଲୁ ଯେତେବେଳେ ଡାଙ୍ଗ।
ଆପଣ ଯେମିତି କହୁଥିଲେ, ଯେମିତି ଜଣେ ବୃଦ୍ଧା ବାସନ ମାଜୁଥିବା ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଜଣେ ଆମେ ଦେଖିଥିଲେ ନାବାଳକ ତା ମା ଏବଂ ଭଉଣୀ ସହିତ ଗାଧୋଇବା ପାଇଁ ଯାଉଥିବା ସମୟରେ କୁମ୍ଭୀର ଟାଣି ନେଇଥିଲା। ସେଇଭଳି ବାବାଜୀ ବେହେରା ମୋର ମନେ ପଡ଼ୁଛି, ସେ ମଧ୍ୟ ଜଣେ ବ୍ୟକ୍ତି ଯିଏକି ସନ୍ଧ୍ୟା ସମୟରେ ଶୌଚ ହେବା ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ କୁମ୍ଭୀର ଟାଣି ନେଇଥିଲା। ତ ଏଭଳି ଘଟଣା ଯେତେବେଳେ ଘଟୁଛି, ନିଶ୍ଚୟ ଚିନ୍ତାଜନକ କଥା। ଏବଂ ଏହାରି ଭିତରେ ଆମେ ଯେଉଁ ଚିତ୍ର ଦେଖୁଛେ, ଅର୍ଥାତ୍ ରାସ୍ତା ଉପରକୁ କୁମ୍ଭୀର ଚାଲି ଆସୁଛି, ଏ ତ ଗୋଟେ ସାଧାରଣ ଭାବରେ ଆତଙ୍କିତ ହେବାର ସ୍ଥିତି ବା ଅବସ୍ଥା କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ କୈଳାସ, ଯେଉଁ ଛାତ୍ରଛାତ୍ରୀମାନେ ଦେଖିଥିଲେ ବା କିଛି ପିଲା ଦେଖିଥିଲେ, ତାଙ୍କ କହିବା କଥା କି କେନାଲ ଭିତରକୁ ଚାଲି ଯାଇଥାଇପାରେ କୁମ୍ଭୀର ବା ଚାଲି ଯାଇଛି, ସେମାନେ ସେ କଥା କହୁଛନ୍ତି। କେନାଲରୁ ଆଉ କେଉଁ ଆଡ଼କୁ ଯାଇପାରେ, କେନାଲର ବ୍ୟବହାର କ'ଣ ବା କ'ଣ ସବୁ ହେଉଛି ବା ଆଶଙ୍କା ସବୁ କ'ଣ କରାଯାଇପାରେ?
ନିହାତି ଭାବରେ କହିବା, କାରଣ ଯେହେତୁ ପ୍ରଥମ କଥା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ ଅଞ୍ଚଳ ହେଉଛି ଚାଷ ବନ୍ଦୀ ଅଞ୍ଚଳ, କାରଣ ବିଭିନ୍ନ ଲୋକମାନେ ଚାଷ କରିଥାନ୍ତି ଏବଂ ଚାଷକୁ ପାଣି ଯୋଗାଇବା ପାଇଁ ନଦୀ ସହିତ କନେକ୍ଟିଭ ରହିଥାଏ, ବିଭିନ୍ନ ନାଳ ରହିଥାଏ, ପାଟନାଳୀ ରହିଥାଏ ଏବଂ ଶାଖା ପ୍ରଶାଖା ନାଳ ଗୁଡ଼ିକ ରହିଥାଏ, କନେକ୍ଟିଭ ହୋଇକି ରହିଥାଏ ନଦୀ ସହିତ। କାରଣ ସେ ସ୍ଥାନମାନଙ୍କରେ ଯେଉଁ ପାଟନାଳୀ ସାହାଯ୍ୟରେ ଚାଷ ଜମିକୁ ପାଣି ଯିବ ଏବଂ ଲୋକମାନେ ଚାଷ କରିବେ। ଏବଂ ଗତକାଲି ଯେତେବେଳେ ଚିତ୍ର ଦେଖିଥିଲେ, କାରଣ ସେ ଯେଉଁ ପାଟନାଳୀ ରହିଛି ସେ ସମ୍ପୂର୍ଣ୍ଣ ଯେଉଁ ଅଞ୍ଚଳ ରହିଛି ରାଜନଗର ପାଖରୁ ବାହାରିକି ପାଖାପାଖି ଯେଉଁ ପେଣ୍ଠ ଏବଂ ଯେଉଁ ରହିଛି 5 7ଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତ ରହିଛି, କାରଣ ଏହାପରେ ବନ୍ଧ ରହିଛି ଏବଂ ସମୁଦ୍ରକୁ କନେକ୍ଟିଭ ରହିଛି ଏବଂ ସେ ସମୁଦ୍ରକୁ ଯେଉଁ କନେକ୍ଟିଭ ରହିଛି ନାଳ ଗୁଡ଼ିକ ସେ ସମ୍ପୂର୍ଣ୍ଣ ଭାବରେ ସଟର ପଡ଼ିକି ରହିଥାଏ। କାରଣ ଯେତେବେଳେ ଏ କୁମ୍ଭୀରଟି ସେ ନାଳକୁ ନାଳରେ ଦେଖିଥିଲେ, କାରଣ ସେଇ ଅଞ୍ଚଳ ଯେଉଁ ନାଳ ରହିଛି ସେଇ ନାଳ ଅଞ୍ଚଳ ରହିଛି, ବିଶେଷ ଭାବେ ଯଦି କହିବା ଲୋକମାନେ କୌଣସି ନିତ୍ୟକର୍ମ ପାଇଁ ବ୍ୟବହାର କରିନଥାନ୍ତି ସେ ନାଳକୁ, କିନ୍ତୁ ଯେଉଁମାନେ ଚାଷ ଜମି ଗୁଡ଼ିକ ରହିଛି ବିଶେଷ ଭାବରେ।
ବିଲକୁଲ, କୁମ୍ଭୀର କେଉଁ ଜାଗାରେ ମଧ୍ୟ ଥାଇପାରେ। ତେଣୁ ଯେଉଁ ଅଞ୍ଚଳର ଚିତ୍ର ଆମେ ଦେଖାଉଛେ, ସେ ସ୍ଥାନୀୟ ଲୋକେ ନିଶ୍ଚୟ ସତର୍କ ରହିବା ଉଚିତ ଏବଂ ନଦୀ ନାଳର ଯଦି ବ୍ୟବହାର କରୁଛନ୍ତି ସାବଧାନ ଅବଲମ୍ବନ କରିବା କଥା ଏବଂ ନିଜର ସୁରକ୍ଷା ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଏବଂ ଧ୍ୟାନ ଦେବା ଉଚିତ। ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ।